Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେବାକୁ ଥିଲା, ତାର ଆଡ଼ମିଟ୍ କାର୍ଡ଼ଟି ଆସିଛି। ଦେଖନ୍ତୁ କେମିତି ଡାଉନଲୋଡ଼୍ ମାରିବ, ମୁଁ ଆପଣଙ୍କୁ କହି ରଖୁଛି। ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଏଠି ଆପଣଙ୍କର ଏଇଠି ଯେଉଁ ମୋବାଇଲଟାକୁ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, www.osssc.government.in। ଆପଣ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି OSSSC ଏଠି ଯେଉଁଟା ଆସୁଛି ଆପଣଙ୍କର ଅଫିସିଆଲି ଫାଷ୍ଟ ଯେଉଁଟା ଆସିବ ଆପଣଙ୍କର OSSSC, ଆରି ଉପରେ ଆପଣ କ୍ଲିକ୍ କରିବେ। ସାଇଟ୍ ବହୁତ ଜାମ୍ ରହୁଛି, ଟିକେ ସ୍ଲୋ ପ୍ରୋସେସିଂ ହେଉଛି, ଟିକେ ଲେଟ୍ ହେବ। ଏଠି ଆପଣଙ୍କର ସାଇଟ୍ଟା ଖୋଲିଯିବ। ଦେଖନ୍ତୁ, ଏଠି ଯେଉଁ ସାଇଟ୍ଟା ଖୋଲିଛି ଆପଣଙ୍କର, ଏଇଟା ଅଫିସିଆଲ ୱେବସାଇଟ୍ ଆପଣଙ୍କର ଅଛି। ଏଠି ଆପଣଙ୍କର ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଏଠି ଆଡ଼ମିଟ୍ କାର୍ଡ଼, ଏଠି କିଛି ବି ନ୍ୟୁଜ୍ ଆପଣଙ୍କର ଅପଡ଼େଟ୍ ଆସିନି। ଯେହେତୁ ଆପଣଙ୍କର ନ ଆସିଛି, ଆପଣ ଏଇଠିକି ଯିବେ, ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ଯେଉଁ ଲଗ୍ଇନ୍ ଦେଖ, ଏଇ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଠି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ଗୋଟେ ପେଜ୍ ଆସିବ। ଆପଣଙ୍କର ଏଠି ଲେଖା ହେଇଛି ୟୁଜର୍ ନେମ୍ ହେଉ, ରେଜିଷ୍ଟ୍ରେସନ୍ ନେମ୍ ହେଉ, ମୋବାଇଲ୍ ନମ୍ବର ହେଉ ବା ମେଲ୍ ID ହେଉ, ଏଠି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଏଠି ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ରୁ ଯେକୌଣସି ଜିନିଷ ଆପଣ ଏଠି ଦେବେ। ଯଦି ଆପଣଙ୍କର ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ଆପଣ ଯଦି ଜାଣିଛନ୍ତି, ପାସୱାର୍ଡ଼ରେ ଆପଣଙ୍କର କରିବେ, ନହେଲେ ଏଇଟା ଆପଣଙ୍କର ଏଇଟା କ୍ଲିକ୍ କରିବେ, ଲଗ୍ଇନ୍ ୟୁଜିଂ OTP। ଆପଣଙ୍କର ମୋବାଇଲ୍ ନମ୍ବରକୁ OTP ଯିବ। ଯେଉଁ ମୋବାଇଲ୍ ନମ୍ବରଟାକୁ OTP ଯିବ, ଏଠି ଆପଣ ଦେଖନ୍ତୁ, ମୁଁ ଏଠି ମାରୁଛି, ଏଠି ମୋବାଇଲ୍ ନମ୍ବର ଦେଉଛି। ମୋବାଇଲ୍ ନମ୍ବର ଦେଖନ୍ତୁ, ମୁଁ ଏଠି ଦେଉଛି।
ମୋବାଇଲ ନମ୍ବର ଲେଖ। ଏଣ୍ଟର OTP ସମୟରେ ଅଛି।
ମୁଁ ଏଠି ମୋବାଇଲ୍ ନମ୍ବର ଦେଇଛି। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର ଲଗ୍ଇନ୍ ୟୁଜିଂ OTP ମାରିବେ। OTP ମାରିଲା ପରେ ପ୍ରୋସେସିଂ ଟିକେ ସ୍ଲୋ ହେଉଛି। OTP ଆପଣ ଦେଇସାରିଲା ପରେ ଏଠି ଆପଣଙ୍କର ଯେଉଁ ଲେଖା ହେଇଛି ଏଣ୍ଟର କ୍ୟାପଚା, ଏଠି କ୍ୟାପଚା କୋଡ଼୍ଟି ଆପଣ ଫିଲ୍ଅପ୍ କରିବେ। ମୁଁ ଏଠି ଫିଲ୍ଅପ୍ କରୁଛି କ୍ୟାପଚା କୋଡ଼୍ଟା। ଏଠି ଯାହା ଆପଣ ଦେଇଥିବ, 4U47B2। ଏଠି କ୍ୟାପଚା କୋଡ଼୍ଟା ଏଣ୍ଟର କରିସାରିଲା ପରେ ଆପଣ ଏଠି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର OTPଟା ଆସିବ, ମୋବାଇଲ୍ ନମ୍ବରକୁ OTP ଆସିବ।
685390।
ଏଠି ଆପଣଙ୍କ ଏଠି ଯେଉଁ OTPଟା ଅଛି, ଏଇଟା OTPଟା ଫିଲ୍ଅପ୍ କରିବେ। ମୁଁ ଫିଲ୍ଅପ୍ କଲି 685390। ତାପରେ ଏଠି ଆପଣ କ୍ୟାପଚାଟା ଫିଲ୍ଅପ୍ କରିବେ। କ୍ୟାପଚାଟା ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ଯେଉଁ ଲଗ୍ଇନ୍ ଅଛି, ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆସିଲା ପରେ ଆପଣଙ୍କର ଏଠି ଯେତେବେଳେ ଆସୁଛି, ଆସିଲା ପରେ ଏଠି ଆପଣଙ୍କର ଯେଉଁ ରେଡ଼୍ ସିଗ୍ନାଲଟା ଏଇଟା ଅଛି, ଏଠି ଯେଉଁ ରେଡ଼୍ ସିଗ୍ନାଲଟା ଦେଇଛି, ସେଇ ରେଡ଼୍ ସିଗ୍ନାଲକୁ ମାରିବ। ଦେଖନ୍ତୁ, ଏଠି ମାରିଲା ପରେ
ଏଠି ଆଡ଼ମିଟ୍ କାର୍ଡ଼, ହଁ, ଆଡ଼ମିଟ୍, ହଁ।
ଏଇଠି ଆପଣ ଯେଉଁ ଲେଖା ହେଇଛି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଇଠିକି ଆପଣ କ୍ଲିକ୍ କରିବେ। ଏଠି ଲେଖା download admission letter, download admission letter ଉପରେ କ୍ଲିକ୍ କରିବେ।
ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆସୁଛି Combined Recruitment Examination for Group C post। ଏଠି ଆପଣ ଲେଖା ହେଉଛି "Click here to your download admit card for this post"। ଏଠି ଆପଣ କ୍ଲିକ୍ କରିବେ।